Hello friends, welcome back to SS Tech Odia YouTube channel. ତ ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା +2 ଫାର୍ଷ୍ଟ ଇୟର୍ ଆର୍ଟ୍ସ ପିଲାମାନଙ୍କର ସବଜେକ୍ଟ ଓଡ଼ିଆ ଅପସନାଲର ସେକେଣ୍ଡ କ୍ୱାର୍ଟର ଏକ୍ଜାମିନେସନ୍ 2023ର କ୍ୱେଶ୍ଚିନ୍ ପେପର୍। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଦେଇଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। Second quarter examination 2023, +2 first year arts, subject ହେଉଛି ଓଡ଼ିଆ ଅପସନାଲ୍। ଟାଇମ୍ ହେଉଛି 45 ମିନିଟ୍, ଫୁଲ୍ ମାର୍କ ହେଉଛି 20 ମାର୍କ। ପ୍ରଶ୍ନ ନମ୍ବର 1ରେ ଅଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ତ ପ୍ରଶ୍ନ ନମ୍ବର 1ରେ ଛଅଟି ପ୍ରଶ୍ନ ଦିଆଯାଇଛି। ଆପଣମାନଙ୍କୁ ଛଅଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। ପ୍ରତ୍ୟେକ ପ୍ରଶ୍ନ ସହିତ ସମ୍ଭାବ୍ୟ ଚାରୋଟି ଉତ୍ତର ମଧ୍ୟ ଦିଆଯାଇଛି। ତ କରେ ରହିଅଛି, ଶ୍ରୀକୃଷ୍ଣଙ୍କର ନାସାର ସୁଷମା କାହା ସହିତ ତୁଳନୀୟ? ଶ୍ରୀକୃଷ୍ଣଙ୍କର ନାସାର ସୁଷମା କାହା ସହିତ ତୁଳନୀୟ? ତ ଏହାର ଅପସନ୍ ହେଉଛି ତିଳକୁସୁମ, ଚମ୍ପା ଫୁଲ, ମନ୍ଦାର ଫୁଲ, ଅଶୋକ ଫୁଲ। ତ ଏହାର ସଠିକ୍ ଉତ୍ତର ହେଉଛି ତିଳକୁସୁମ। ଶ୍ରୀକୃଷ୍ଣଙ୍କର ନାସାର ସୁଷମା ତିଳକୁସୁମ ସହିତ ତୁଳନୀୟ। ଖରେ ରହିଅଛି, ନନ୍ଦରାଜା ପାଖକୁ କିଏ ଚିଟାଉ ଲେଖିଥିଲା? ନନ୍ଦରାଜା ପାଖକୁ କିଏ ଚିଟାଉ ଲେଖିଥିଲା? ତ ଏହାର ଅପସନ୍ ଗୁଡ଼ିକ ହେଉଛି ବସୁଦେବ, କଂସ, ଶ୍ରୀକୃଷ୍ଣ, ବଳରାମ। ତ ଏହାର ସଠିକ୍ ଉତ୍ତର ହେଉଛି କଂସ। କଂସ ହେଉଛି ସଠିକ୍ ଉତ୍ତର। ଗରେ ରହିଅଛି, ଦାଶରକ ଶବ୍ଦର ଅର୍ଥ କ'ଣ? ଦାଶରକ ଶବ୍ଦର ଅର୍ଥ କ'ଣ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ବାର୍ହା, ଭାଲୁ, ଓଟ, ଜିରାଫ। ତ ଏହାର ସଠିକ୍ ଉତ୍ତର ହେଉଛି ଓଟ। ଦାଶରକ ଶବ୍ଦର ଅର୍ଥ ହେଉଛି ଓଟ। ଓଟ ହେଉଛି ଏହାର ସଠିକ୍ ଉତ୍ତର। ଘରେ ରହିଅଛି, କେଉଁ ସ୍ଥାନଟି ତୁଳସୀ କ୍ଷେତ୍ର ଭାବରେ ପ୍ରସିଦ୍ଧ? କେଉଁ ସ୍ଥାନଟି ତୁଳସୀ କ୍ଷେତ୍ର ଭାବରେ ପ୍ରସିଦ୍ଧ? ତାର ଅପସନ୍ ହେଉଛି ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା। ତାର ସଠିକ୍ ଉତ୍ତର ହେଉଛି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା। ଓରେ ରହିଅଛି, ଗୋମାୟୁ କାହାକୁ କହନ୍ତି? ଗୋମାୟୁ କାହାକୁ କହନ୍ତି? ତାହାର ଅପସନ୍ ହେଉଛି ହାତୀ, ବାର୍ହା, ଶାଗୁଣା, ଶୃଗାଳ। ତାହାର ସଠିକ୍ ଉତ୍ତର ହେଉଛି ଶୃଗାଳ। ଶୃଗାଳ ହେଉଛି ଏହାର ସଠିକ୍ ଉତ୍ତର। ଚରେ ରହିଅଛି, ବାହାଘର ପ୍ରସଙ୍ଗ ଗୋଟାଏ ଅମୁହାଁ ଦେଉଳ ବୋଲି କାହାକୁ ଲାଗୁଥିଲା? ବାହାଘର ପ୍ରସଙ୍ଗ ଗୋଟାଏ ଅମୁହାଁ ଦେଉଳ ବୋଲି କାହାକୁ ଲାଗୁଥିଲା? ତ ଏହାର ଅପସନ୍ ହେଉଛି ସତୀକୁ, ନାଥନନାକୁ, ସଇତାକୁ, ସତୀର ବୋଉକୁ। ତ ଏହାର ସଠିକ୍ ଉତ୍ତର ହେଉଛି ସତୀକୁ। ସତୀକୁ ହେଉଛି ଏହାର ସଠିକ୍ ଉତ୍ତର। ତ ଏହା ହେଉଛି ପ୍ରଶ୍ନ ନମ୍ବର 1ର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ତ ଏଇ ଛଅଟି ପ୍ରଶ୍ନର ସଠିକ୍ ଭାବରେ ଉତ୍ତର ଦେଲେ ଆପଣମାନଙ୍କୁ 6 ମାର୍କ ମିଳିବ। ପ୍ରଶ୍ନ ନମ୍ବର 2ରେ ରହିଅଛି, ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଚାରୋଟି ପ୍ରଶ୍ନ ଦିଆଯାଇଛି ଆପଣମାନଙ୍କୁ, ଏଥିମଧ୍ୟରୁ ଯେକୌଣସି ତିନୋଟିର ଉତ୍ତର ଦେବାକୁ ପଡ଼ିବ। କରେ ରହିଅଛି, ଶିରୀଷ କୁସୁମ ପ୍ରସଙ୍ଗରେ କ'ଣ କୁହାଯାଇଛି? ଶିରୀଷ କୁସୁମ ପ୍ରସଙ୍ଗରେ କ'ଣ କୁହାଯାଇଛି? ତ ଏହାର ଉତ୍ତର ହେବ କାବ୍ୟ ମଥୁରା ମଙ୍ଗଳ। ତ ଏହା ମଥୁରା ମଙ୍ଗଳ କାବ୍ୟରୁ ଆସିଅଛି। ତ ଆପଣମାନଙ୍କୁ ପ୍ରଥମେ କେଉଁଥିରୁ ଆସିଅଛି ଏବଂ ଏହାର କବି କିଏ, ଏହା ଲେଖିବାକୁ ପଡ଼ିବ। ଏହା ନ ଲେଖିଲେ ଆପଣମାନଙ୍କୁ 2 ମାର୍କ ମିଳିବ ନାହିଁ, 1 ମାର୍କ ମିଳିବ। ତ ଏହା ଆସିଅଛି କାବ୍ୟ ମଥୁରା ମଙ୍ଗଳରୁ। କବି ହେଉଛନ୍ତି ଏହାର ଭକ୍ତଚରଣ ଦାସ। ଶିରୀଷ କୁସୁମ ହେଉଛି ଅତ୍ୟନ୍ତ କୋମଳ। ଶିରୀଷ ପାତର ଭାର ସହି ନପାରି ନଷ୍ଟ ହୋଇଯାଏ। କଂସ ସେହିପରି ନିଜକୁ ମହାପ୍ରଳୟଙ୍କାରୀ ବର୍ଷା କହି ନନ୍ଦକୁ ଶିରୀଷ ଫୁଲ ସହିତ ତୁଳନା କରିଛି। ନନ୍ଦକୁ କଂସ ଶିରୀଷ କୁସୁମ ସହିତ ତୁଳନା କରିଛି। ତ ଏହା ହେବ ଏହାର ଉତ୍ତର। ଖରେ ରହିଅଛି, ଅକ୍ରୁର ଗୋପପୁରକୁ ଯିବା ପାଇଁ କିପରି ପ୍ରସ୍ତୁତ ହେଲା? ଅକ୍ରୁର ଗୋପପୁରକୁ ଯିବା ପାଇଁ କିପରି ପ୍ରସ୍ତୁତ ହେଲା? ତ ଏହା ଆସିଅଛି କାବ୍ୟ ମଥୁରା ମଙ୍ଗଳରୁ। କାବ୍ୟ ମଥୁରା ମଙ୍ଗଳ, କବି ହେଉଛନ୍ତି ଏହାର ଭକ୍ତଚରଣ ଦାସ। କଂସ କୃଷ୍ଣଙ୍କୁ ଆଣିବା ପାଇଁ ଅକ୍ରୁରକୁ ପଠାଇଥିଲା। ତେଣୁ ଅକ୍ରୁର ପ୍ରାତଃ କାଳରୁ ଉଠିଯାଇ ତାର ନିତ୍ୟକର୍ମ ସାରି ବାହାରିଲା। ରଥରେ ଅଶ୍ୱ ଯଚି ଲଗାମ ଧରି ଯା ବୋଲି କହିଲା କଂସ। ତତ୍କ୍ଷଣାତ୍ ଅକ୍ରୂର ମଥୁରା ସୀମା ପାର ହୋଇଗଲା। ପ୍ରଶ୍ନ ନମ୍ବର ଗରେ ଅଛି, ନନ୍ଦିକେଶ୍ୱରୀ କାବ୍ୟଟି କେଉଁ କେଉଁ ବିଦେଶୀ ଗ୍ରନ୍ଥର ଛାୟାରେ ଲିଖିତ? ନନ୍ଦିକେଶ୍ୱରୀ କାବ୍ୟଟି କେଉଁ କେଉଁ ବିଦେଶୀ ଗ୍ରନ୍ଥର ଛାୟାରେ ଲିଖିତ? ତ ଉତ୍ତର ହେବ, ଏହା ଆସିଅଛି କାବ୍ୟ ନନ୍ଦିକେଶ୍ୱରୀରୁ। କାବ୍ୟ ହେଉଛି ନନ୍ଦିକେଶ୍ୱରୀ। କବି ହେଉଛନ୍ତି ରାଧାନାଥ ରାୟ। କବି ହେଉଛନ୍ତି ରାଧାନାଥ ରାୟ। ନନ୍ଦିକେଶ୍ୱରୀ କାବ୍ୟଟି ଓଭିଡଙ୍କ ମେଟାମର୍ଫୋସିସ୍ କାବ୍ୟର ଅଷ୍ଟମ କବିତା ଦି କିଙ୍ଗ ମିନ୍ସ ଆଣ୍ଡ ଶିଲାର କାହାଣୀ ଓ ବାରନଙ୍କ ଦି ସିରିଜ୍ ଅଫ୍ କରିନ୍ଥ ଗ୍ରନ୍ଥର କଥାବସ୍ତୁର ଛାୟାରେ ଲିଖିତ। ଓଭିଡଙ୍କର ମେଟାମର୍ଫୋସିସ୍। ଓଭିଡଙ୍କ ମେଟାମର୍ଫୋସିସ୍ କାବ୍ୟର ଅଷ୍ଟମ କବିତା। ଏହି କାବ୍ୟର ଅଷ୍ଟମ କବିତା ହେଉଛି The King Minos and Scylla. The King Minos and ଶିଲାର କାହାଣୀ ଓ ବାରନଙ୍କ ଦି ସିରିଜ୍ ଅଫ୍ କରିନ୍ଥ, ବାରନଙ୍କ The Series of Corinth, The Series of Corinth ଗ୍ରନ୍ଥର କଥାବସ୍ତୁର ଛାୟାରେ ଲିଖିତ ହୋଇଅଛି। ନନ୍ଦିକେଶ୍ୱରୀ କାବ୍ୟଟି ଓଭିଡଙ୍କ ମେଟାମର୍ଫୋସିସ୍ କାବ୍ୟର ଅଷ୍ଟମ କବିତା ଦି କିଙ୍ଗ ମିନ୍ସ ଆଣ୍ଡ ଶିଲାର କାହାଣୀ ଓ ବାରନଙ୍କ ଦି ସିରିଜ୍ ଅଫ୍ କରିନ୍ଥ ଗ୍ରନ୍ଥର କଥାବସ୍ତୁର ଛାୟାରେ ଲିଖିତ ହୋଇଅଛି। ତ ଏହା ହେଉଛି ପ୍ରଶ୍ନ ନମ୍ବର ଗର ଉତ୍ତର। ଘରେ ରହିଅଛି, ବାହା ହେବା କଥାଟା ସତୀକୁ କେମିତି ଲାଗେ? ବାହା ହେବା କଥାଟା ସତୀକୁ କେମିତି ଲାଗେ? ତ ଉତ୍ତର ଏହାର, ଏହା ଆସିଅଛି ଉପନ୍ୟାସ ମଲାଜହ୍ନରୁ। ଉପନ୍ୟାସ ହେଉଛି ଉପନ୍ୟାସ ମଲାଜହ୍ନ। ଏହାର ଔପନ୍ୟାସିକ ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ବାହା ହେବା କଥାଟା ସତୀକୁ ଭାରି ଅପୂର୍ବ ଲାଗିଲା। ଗୋଟିଏ ଅମୁହାଁ ଦେଉଳ ଆଖି ଉଡ଼ାଳରେ ସତେ କି କେତେ ଅପୂର୍ବ ଦରବ ଠୁଳ ହୋଇଛି ତା ଭିତରେ ବୋଲି ତାକୁ ମନେ ହେଲା। ତ ଏହା ହେବ ଏହାର ଉତ୍ତର। ତ ପ୍ରଶ୍ନ ନମ୍ବର 2ର ସମସ୍ତ ଚାରୋଟି ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ଏବେ ଆମେ ଦେଖିବା ପ୍ରଶ୍ନ ନମ୍ବର 3। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ତିନୋଟି ପ୍ରଶ୍ନ ଦିଆଯାଇଛି ଆପଣମାନଙ୍କୁ, ଏଥିମଧ୍ୟରୁ ଯେକୌଣସି ଦୁଇଟିର ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 4 ମାର୍କ। ଦୁଇଟି ପ୍ରଶ୍ନର ସଠିକ୍ ଭାବରେ ଉତ୍ତର ଦେଲେ ଆପଣ ପାଇବେ 8 ମାର୍କ। ପ୍ରଶ୍ନ ନମ୍ବର କରେ ରହିଅଛି, ମୋର ବି କାଳ ଆସିଲା ବୋଲି ସତୀ କେବେ ଓ କାହିଁକି ଭାବିଲା? ମୋର ବି କାଳ ଆସିଲା ବୋଲି ସତୀ କେବେ ଓ କାହିଁକି ଭାବିଲା? ଉତ୍ତର ଏହାର, ଏହା ଆସିଅଛି ଉପନ୍ୟାସ ମଲାଜହ୍ନ। ଉପନ୍ୟାସ ହେଉଛି ମଲାଜହ୍ନ। ଔପନ୍ୟାସିକ ହେଉଛନ୍ତି ଉପେନ୍ଦ୍ର କିଶୋର ଦାସ। ଔପନ୍ୟାସିକ ଉପେନ୍ଦ୍ର କିଶୋର ଦାସ। ମୋର ବି କାଳ ଆସିଲା ଏକଥା ସତୀ ଭାବିବାର କାରଣ, ସତୀ ତାର ଶାଶୁଘରେ କେବଳ ତା ଶାଶୁଙ୍କୁ ହିଁ ତାର ସ୍ନେହ ଓ ଶ୍ରଦ୍ଧାର ତଥା ଭକ୍ତିର ଜୀବନ୍ତ ମୂର୍ତ୍ତି ବୋଲି ଧରି ନେଇଛି। କିନ୍ତୁ ସତୀର ଶାଶୁମା ଯେଉଁଦିନ ପୁଅ ଉପରେ, ଅର୍ଥାତ୍ ସତୀର ସ୍ୱାମୀ ଉପରେ ଅଭିମାନ କରି ପୁରୀ ଯିବାକୁ ବାହାରିଛନ୍ତି, ସେତେବେଳେ ସତୀ ମନରେ ଏପରି ଭାବନା ଆସିଅଛି। ତ ଏହା ହେବ ପ୍ରଶ୍ନ ନମ୍ବର କର ଉତ୍ତର। ଖରେ ରହିଅଛି, ଧର୍ମବୀର ମହତ୍ଵ ସମ୍ପର୍କରେ କବି କ'ଣ କହିଛନ୍ତି? ଧର୍ମବୀରର ମହତ୍ଵ ସମ୍ପର୍କରେ କବି କ'ଣ କହିଛନ୍ତି? ତ ଏହା ଆସିଅଛି କାବ୍ୟ ନନ୍ଦିକେଶ୍ୱରୀରୁ। କାବ୍ୟ ହେଉଛି ନନ୍ଦିକେଶ୍ୱରୀ। କବି ହେଉଛନ୍ତି ରାଧାନାଥ ରାୟ। ନନ୍ଦିକେଶ୍ୱରୀ କାବ୍ୟର କବି ହେଉଛନ୍ତି ରାଧାନାଥ ରାୟ। ଯୁଦ୍ଧବୀରମାନେ ଧର୍ମବୀର ହୋଇପାରିବେ ନାହିଁ। ଯୁଦ୍ଧବୀରମାନେ କେବେ ହେଲେ ବି ଧର୍ମର ବୀର ହୋଇପାରିବେ ନାହିଁ। ଯେପରି କୁଆପଥର କେବେ ହେଲେ ହୀରା ହୋଇପାରିବ ନାହିଁ। କୁଆପଥର କେବେ ହେଲେ ବି ହୀରା ହେଇପାରିବ ନାହିଁ। ଧର୍ମବୀର କେବଳ ଧର୍ମ ସଂସ୍ଥାପନ କରିପାରନ୍ତି। ସେମାନଙ୍କ ଯୁଦ୍ଧଭୂମି ହେଉଛି, ଧର୍ମବୀରମାନଙ୍କର ଯୁଦ୍ଧଭୂମି ହେଉଛି ମନୁଷ୍ୟର ହୃଦୟ। ଧର୍ମବଳ ପାଖରେ ଶତ୍ରୁ ମଧ୍ୟ ମିତ୍ର ପାଲଟିଯାଏ। ଧର୍ମବଳ ପାଖରେ ନିଜର ଶତ୍ରୁ ମଧ୍ୟ ନିଜର ମିତ୍ର ପାଲଟିଯାଏ। ଧର୍ମବୀର ହିଁ ସଂସାରରେ ସବୁବେଳେ ବଳୀୟାନ ଅଟେ। ତ ଏହା ହେଉଛି ପ୍ରଶ୍ନ ନମ୍ବର ଖର ଉତ୍ତର। ପ୍ରଶ୍ନ ନମ୍ବର ଗରେ ରହିଅଛି, ଅକ୍ରୂର ଗୋପ ଯିବା ବାଟରେ ଥିବା ବାଲିକୁଦରେ କ'ଣ ସବୁ ଦେଖିଲା? ଅକ୍ରୂର ଗୋପ ଯିବା ବାଟରେ ଥିବା ବାଲିକୁଦରେ ସେ କ'ଣ ସବୁ ଦେଖିଲା? ତ ଉତ୍ତର ହେବ ଏହାର କାବ୍ୟ ମଥୁରା ମଙ୍ଗଳ। ତ ଏହା ଆସିଅଛି କାବ୍ୟ ମଥୁରା ମଙ୍ଗଳରୁ। କାବ୍ୟ ହେଉଛି ମଥୁରା ମଙ୍ଗଳ, କବି ହେଉଛନ୍ତି ଭକ୍ତଚରଣ ଦାସ। ମଥୁରା ମଙ୍ଗଳର କାବ୍ୟର କବି ହେଉଛନ୍ତି ଭକ୍ତଚରଣ ଦାସ। ଅକ୍ରୂର କଂସ ଆଦେଶରେ ଗୋପପୁର ଯାତ୍ରା କରିଅଛି। ଅକ୍ରୂର କଂସର ଆଦେଶରେ ଗୋପପୁର ଯାତ୍ରା କରିଛି। ଗୋପପୁର ଯିବା ବାଟରେ ବାଲିକୁଦ ଦେଖିଲା। ଅକ୍ରୂର ଗୋପପୁର ଯିବା ବାଟରେ ଗୋଟିଏ ବାଲିକୁଦ ଦେଖିଲା। ଶ୍ରୀକୃଷ୍ଣ ବଳରାମଙ୍କ ଦର୍ଶନରେ ଆତ୍ମବିଭୋର ହୋଇ ଉଠିଥିବା ଅକ୍ରୂର ସେ ବାଲିକୁଦ ଉପରେ ଚକ୍ର, ପାଦପଦ୍ମ, ଧ୍ୱଜ, ଅଙ୍କୁଶ ଆଦିର ଚିହ୍ନ ମଧ୍ୟ ପଡ଼ିଥିବାର ଦେଖିଲା। ସେ ରଥରୁ ଓହ୍ଲାଇ ସେହି ବାଲିକୁ ନେଇ ନିଜର ମଥାରେ ଲଗାଇଲା। ଅକ୍ରୂର ସେଇ ରଥରୁ ଓହ୍ଲାଇ ସେଇ ବାଲିକୁ ନେଇ ନିଜର ମଥାରେ ଲଗାଇଲା। ତ ଏହା ହେବ ପ୍ରଶ୍ନ ନମ୍ବର ଗର ଉତ୍ତର। ତ ସମସ୍ତ ପ୍ରଶ୍ନର ଉତ୍ତର ଆମେ ଆଲୋଚନା କଲେ। ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରୁ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।